ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ। ସେମିତି ଖୁସିରେ ଥାଆନ୍ତୁ, ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ କଥା ହେବା, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ଏ ଝିଅମାନଙ୍କ ସହିତ ମୋର ସମ୍ପର୍କ କ'ଣ। ଚାଲନ୍ତୁ, ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଝିଅମାନଙ୍କ ସହିତ ସମ୍ପର୍କ କ'ଣ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ।
ମୋର ଯାହା ଦରକାର ସେ ସବୁ କଣ ତମ ପାଖରେ ଅଛି?
କଣ ତମର ଦରକାର?
ସାଫଲ ଅଛି ତମ ପାଖରେ? ବିମଲ ଅଛି ତମ ପାଖରେ? ଖଇନି ଅଛି ତମ ପାଖରେ?
ପୋଡା ମୁହାଁ ମାଙ୍କଡ, ଆକ୍ସିଡେଣ୍ଟରେ ମରିବୁ। ହଁ, ଏ କୁଆଡେ ଯାଉଛୁ? ହଁ, ତୋରି ପାଇଁ ସେ ମତେ ବିଦା କରିଦେଲା।
ଆଚ୍ଛା, ଏମିତି କି? ଗୋଟେ କାମ କରୁନୁ, ତୁ ତୋ ବାଟରେ ପଳା, ମୁଁ ମୋ ବାଟରେ ପଳଉଛି।
ତୁ କହିବୁ ତ ତୋ ପାଇଁ ମୁଁ ଜୀବନ ବି ଦେଇଦେବି।
ହଁ, ଦେଖିଆ, ଜୀବନ ଦେଲ ମୋ ପାଇଁ।
କିନ୍ତୁ ମାଗିବୁନି ପ୍ଲିଜ।
କହ ମା, ତୋର କଣ ଦରକାର?
ଏତେ କଣ ଭାବୁଛ? ସୁନା ଚୁଡ଼ି ନହେଲେ ସୁନାହାର, ଯୋଉଟା ଦରକାର ସେଇଟା ମାଗିନି।
କହୁନୁ ମା, ତୋର କଣ ଦରକାର?
ଭାଇ, ଆମେ ସମସ୍ତଙ୍କୁ ଡାକିକି ଗୋଟେ ଭୋଜି ଦବା।
ଆଲୋ, ସମସ୍ତଙ୍କୁ କଣ, ତୋ ପାସ୍ ହବା ଖୁସିରେ ମୁଁ ଏ ଗାଁଟା ଯାକ ଲୋକକୁ ଭୋଜି ଦେବି।
ଭାଇ, ଆମେ ଯଦି ସମସ୍ତଙ୍କୁ ଡାକି ପାରିବା, ତାହେଲେ ରାଜକୁ ବି ତ ଡାକି ପାରିବା ନା?
ଡାକିଦେ।
ଉଠାଇଏ ନା।
ହ୍ୟାଲୋ।
ଆଚ୍ଛା, ଗୋଟେ କଥା କହିବି?
ହଁ, କହୁନ।
ପ୍ରଥମ ଥର ମୁଁ ଆଜି ତୋଠୁ ଗଲି ରେ ବୁଝି।
ମୁଁ ତତେ ଡେଲି ରିଲ୍ସ ପଠଉଛି, ମୁଁ ଜାଣିଛି ତୁ ମୋ ଉପରେ ରାଗୁଥିବୁ।
ଆରେ, ମୁଁ ଜାଣିଛି ତମେ ଡେଲି ମୋ ପାଖକୁ ରିଲ୍ ପଠଉଛ। ଆଉ ବାକି ରହିଲା ରାଗିବା କଥା, ମୁଁ ତ କାହିଁ ତମ ଉପରେ କେବେ ରାଗି ନାହିଁ।
ଆବେ ଶଳା, ତୁ ମୋ ଉପରେ ରାଗିଲେ କଣ ଉଖାଡ଼ି ପକେଇବୁ? ନେ, ଆଉ ଗୋଟେ ତୋ ପାଖକୁ ପଠଉଛି। ପୁଅରେ, ଏଇଟା ହଉଛି ଅନୁଗୋଳ।
ହେ, ମୁଁ ହଉଛି ଗୋଟେ ପାଗଳ, ମୋ ମାଷ୍ଟର ମତେ ଭୁଲ ପଢେଇଛି।
ଏଠି ବାଘଙ୍କଠୁ ଅଧିକା ବାଘୁଣୀ ମାନେ କରନ୍ତି ଗଣ୍ଡଗୋଳ।
ଆଚ୍ଛା ବାଘୁଣୀ ମ୍ୟାଡାମ, ତମ ଲାଞ୍ଜ କାଇଁ? ତମ ଦିଲ୍ଲୀରେ ରହିଲି, ତମେ କଣ କରିବ?
ମୋ ଦିଲର ଭଡ଼ା ଦବ କଣ ବୋପା ତୋର?
ତମ ଦିଲ୍ଲୀର ଭଡ଼ା ମୋ ବାପା ଦେଇପାରିବ ନାହିଁ, କିନ୍ତୁ ମୋ ବୋଉ ଦବ ତମକୁ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ।
ମୋ ଆଖିର ନିଦ ଚୋରି ହେଇଛି।
ତାହେଲେ ମୁଁ କଣ କରିବି? ମୁଁ କଣ କରିବା? ତୋ ଆଖିର ନିଦ ଚୋରି ହେଇଛି, ତୁ ଯାଉନୁ ଡକ୍ଟରକୁ କହିବୁ ତୁ।
ଏ ଝିଅ, ତାକୁ ଛାଡ଼େ, ସେ ସ୍କୁଲ ଯିବ, ଛାଡ଼େ। ଆରେ ନା ନା, କଣ ସେ ବ୍ୟାଗ ନେଇକି ଆସି, ସେ ସ୍କୁଲ ଯିବ। ଆରେ, ମୁଁ ଛିଡ଼େଇବି ତମ ଡୋରି, ହାତେ ନ ଛିଡ଼ିଲେ ଛୁରୀରେ କାଟିଦେବି, ଛୁରୀରେ।
ତମକୁ ଦେଖିଲା ଦିନଠୁ ନା ମୁଁ ତମ ପ୍ରେମରେ ପଡି ଯାଇଛି।
ମୁଁ ଆଗରୁ ଜାଣିଥିଲି ବା, ସେଦିନ ମୁଁ ଠିକ ମାର୍କ କରିଥିଲି, ତମେ ମତେ କଣେଇ କଣେଇ ଚାହୁଁନଥିଲ।
ଝିଅ ପଟେଇବା ପାଇଁ ପୁଅମାନେ ବହୁତ କିଛି କରନ୍ତି।
ଆଚ୍ଛା, ପୁଅମାନେ ସବୁ କଣ କଣ କରନ୍ତି?
ପଛରେ ଗୋଡାନ୍ତି, ଫାଇଟ୍ କରନ୍ତି, ଲାଇନ୍ ମାରନ୍ତି, ବଟ୍ ତମ ପରି ଗଛରେ ପାଣି ଦେଇ ଝିଅ ପଟେଇବା।
କହିଦିଅ ଯାହା କହିବାର ଅଛି, ବାକି କିଛି ରଖନା।
ମୁଁ କିଛି କହିବାକୁ ଚାହୁଁଛି, କିନ୍ତୁ କିଛି କହିପାରୁନି।
ସବୁଦିନ ସାଥୀ ଭଲ ପାଇବାର ଋତୁ କେବେ ଆସେ ନା।
ଠିକ କହିଲ ମ୍ୟାଡ଼ାମ, ମୋ କହିବାର ଋତୁ ବା ଆସିନାହିଁ। ଏବେ ଗ୍ରୀଷ୍ମ ଋତୁ ଚାଲିଛି ତ ପ୍ରବଳ ଖରା ହେଉଛି। ଶୀତ ଦିନ ଆସୁ, କହିବା ଆଉ। ଆରେ ତମକୁ ମନା କରିଥିଲି ମୋ ପଛରେ ତମେ ପଡ଼ିବ ନାହିଁ, କାହିଁ ବାରମ୍ବାର ମୋ ପଛରେ ତମେ ପଡ଼ୁଛ କହିଲ?
ତମେ କଣ ହାୱା ସାଙ୍ଗେ କଥାବାର୍ତ୍ତା କରୁଛ? ମୁଁ କାହିଁକି ତମ ପଛରେ ପଡିବି? ମୁଁ ତ ତମକୁ ଦେଖିନି ବି।
ଆରେ ବା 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 ବା, ଦେଖିନ? ମତେ ଲାଗୁଛି ତମେ ଠାକୁର ଦର୍ଶନ ନୁହଁ, ମୋ ଦର୍ଶନ କରିବା ପାଇଁ ଆସିଛ।
ସବୁବେଳେ କଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ରାତି ଅଧରେ ପଳେଇ ଯାଉଥିବି ନା।
ହଁ, ତମେ ଦିଦି କହୁନୁ, ତୁ ଆଖି ବୁଜିଲା ବେଳେ, ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ଆରେ ଟିକେ ରୁହ, ତମ ଭଉଣୀକି ଟିକେ କହିବାକୁ ଦିଅ। ତମ ଭଉଣୀ କେତେ ସୁନ୍ଦର, କେତେ ସୁଇଟି, କେତେ ବିୟୁଟି।
ସେ ଟୋକା ମତେ ପଟେଇବାକୁ ଆସିଥିଲା, ଯେମିତି ମୋ ନାଲି ଆଖି ଦେଖିଛି ଡରିକି ଭାଗ।
କିଏ, ମୁଁ?
ଦିଦି, ସେ ମତେ କଣ ବୋଲି ଡାକୁଥିଲା ଜାଣିଛ?
ଏ କଟିକି ଆଣି।
ଏକ୍ଜାକ୍ଟଲି, ଠିକ ଏମିତି ଡାକୁଥିଲା।
ଆଚ୍ଛା ଭାଇମାନେ, ମୋ ବୋଦାଟା କୁଆଡେ ଯାଇଛି ଦେଖିଛୁ କି?
ନାଇଁ ଭାଇ, ଦେଖିନି।
ତୁ ଦେଖିଛୁ?
ନା।
ଇରେ ହେଇରେ, ମୋ ବୋଦା ସିଆଡେ ପଳେଇଛି ଆଉ ମୁଁ ବେକାର ଏଠି ଖୋଜୁଛି। ବଢିଆ ଟିଫିନଟା ଥିଲା ପୁଅ, ଧ। ଆଉ ମୁଁ ଯୋଉ ତୋ ଟିଫିନଟା ଖାଇଦେଲି, କାହାକୁ କହିବୁ ନାହିଁ।
ନା।
ଆଉ ଘରେ ଯଦି ପଚାରିଲେ ଟିଫିନ କିଏ ଖାଇଗଲା, କଣ କହିବୁ?
କହିବି କୁକୁର ଖାଇଦେଲା।